ହେ ଶଳା ଜେଜ, ଆଉ ବସୁଛୁ କଣ? ପଇସା ଦଉନୁ? ଦୀପାବଳି ଆସିଲାଣି, ବାଣ କିଣିବି, ବାଣ ଫୁଟେଇବିନି? ଦେ ପଇସା।
ପଇସା ନାହିଁ ରେ ନାତିଆ।
ପଇସା ଦବୁ ନା ଦବୁନି କଣ? ନା ଯୋଉ ବୁଢୀକି ଲାଇନ ମାରୁଥିଲୁ, ଯାଇ କହିଦେମି ଆମ ବୁଢୀ ପାଖରେ। ପଇସା ଦେ ଜଲ୍ଦି।
ବାଣ ଫୁଟେଇନେ ବାୟୁମଣ୍ଡଳ ଦୂଷିତ ହବ। ବାଣ ଫୁଟେଇନେ କେତେ ଚଢେଇ ମରିଯିବେ, କେତେ ପଶୁପକ୍ଷୀ ଆଘାତ ପାଇବେ, ନିଜ ପାଇଁ ବିପଦ। ଏ ଦିୱାଲି ତୁ ବାଣ ଫୁଟା ନା, ରସୁଣ ବାଣ ଫୁଟା।
ହଉ ଶଳା ବୁଢା, ନଦେ, ମୁଁ ଯାଉଛି ବୁଢୀ ପାଖରେ ସବୁ କଥା କହିବି।
ମେଞ୍ଚେ ବାଣ ଆଣିଛି, ଆଜି ଫୁଟେଇ ଗଦା କରିଦେବି।
ଏ ବାପି, ତୁ କଣ ବାଣ ଫୁଟଉଛୁ?
ବାଣ ଆଣିଛି, ଫୁଟେଇମିନି ଆଉ କଣ କରିବି?
ବାଣ ଫୁଟେଇନେ କଣ ସବୁ ହୁଏ ତୁ ଜାଣିନୁ?
କଣ ହୁଏ?
ଜାଣିନୁ? ଆଉ ବାୟୁମଣ୍ଡଳ ଦୂଷିତ ହବ, ଆଉ ପକ୍ଷୀ ମରିଯିବେ, ଆଉ ପଶୁ ପକ୍ଷୀ ଆଘାତ ହବ। ଏଇ ବାଣ ଫୁଟେଇ କାଗଜ ଫାଗଜ ପଡି କୋତରା ହବ, ତୁ ଜାଣିନୁ? ଆଉ କେତେ କଣ ଦୂଷିତ ହବ ତୁ ଜାଣିପାରୁନୁ ନା? ନିଜ ପାଇଁ ବି କ୍ଷତିକାରକ।
ଆଉ ବାଣ ଫୁଟେଇମିନି।
କଣ ହେଲା ନାତିଆ, ବାଣ ଧରି ପଳେଇ ଆସିଛୁ, କଣ ଫୁଟଉନୁ?
ନାଲୋ ଜେଜେ, ତୁ କଣ ଜାଣିନୁ କି ବାୟୁମଣ୍ଡଳ ଦୂଷିତ ହବ, ପଶୁ ପକ୍ଷୀ ମରିଯିବେ, ଆମ ପାଇଁ କେତେ କ୍ଷତିକାରକ, କାଗଜ ପଡି ରାସ୍ତାରେ କେତେ ଅପରିଷ୍କାର ହବ। ଏଇ ଜେଜେ, ବାଣ ରହିଲା, ମୁଁ ଚାଲିଲି।
କଣ କରିବୁ, ଏଇ ପିଲାମାନେ ଦିବାଲିରେ ବାଣ ଫୁଟେଇବା ପାଇଁ ଡରୁଛନ୍ତି।
କଣ ଏ ବାଣରା ଥୁଆ ହେଇଛି, ଆଉ ତମ ବାଣ ଫୁଟେଇଲେନି କି?
ଦେଖୁନୁ, ଏ ପାଗଳ ମନା କରୁଛି ବାଣ ଫୁଟେଇବା। ଏସବୁ ବାଣ କଣ କରିବି, ପଇସା ନଷ୍ଟ ହେଲା।
ଜେଜ, ଆଉ ମୁଁ କେତେବେଳେ କାମରେ ଆସିବି, ମୁଁ ସବୁ ବାଣରା ନେଇଯାଉଛି।
ହଁ, ନେଇଯା, ଫୁଟେଇ ଦବୁ ଆଉ।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
No, no, no.